3 ମାସ ହେଇଗଲାଣି। ମୁଁ ବାହାରକୁ ଯିବା ପାଇଁ, କାନପୁର ଯିବା ପାଇଁ ଟିକେଟ୍ କରୁଥିଲି। ମେକ୍ ମାଇ ଟ୍ରିପ୍ରେ ଟିକେଟ୍ କରୁଥିଲି। ଟିକେଟ୍ ମୋର ହେଲାନି, ପଇସା କଟିଗଲା ଆକାଉଣ୍ଟରୁ। ତ ରାତିରେ ମୁଁ କଷ୍ଟମର କେୟାରକୁ ପଚାରିଲି। ସକାଳେ କଷ୍ଟମର କେୟାରକୁ ଫୋନ୍ କଲି। ମେକ୍ ମାଇ ଟ୍ରିପ୍ରେ ଫୋନ୍ କଲାଠୁ ଫୋନ୍ ସୁଇଚ୍ ଅଫ୍ ତାଙ୍କର, ଲାଗିଲାନି ଫୋନ୍। ମୋତେ ରିଟର୍ନ କଲ୍ ଆସିଲା कि मैं मेक माई ट्रिप से बोल रहा हूँ, क्या मदद कर सकता हूँ, ପଚାରିଲେ ମୋତେ। ପଚାରିଲେ, ମୁଁ କହିଲି ମୋର ଟିକେଟ୍ ବାଲେ ହଁ, ମୋର ପଇସା କଟିଯାଇଛି କହିବାରୁ ସେମାନେ କହିଲେ କି ଠିକ୍ ଅଛି, ପଇସା ଆପଣଙ୍କର ରିଫଣ୍ଡ ହେଇଯିବ, ଆଉ ଫୋନ୍ପେ, ଗୁଗଲ୍ ପେ କ'ଣ ଚାଲିଛି କି ପଚାରିଲେ ମୋତେ। ମୁଁ କହିଲି ହଁ ସାର୍, ଚାଲିଛି। କେଉଁ ନମ୍ବର? ଏ ନମ୍ବର ଚାଲିଛି? ହଁ, ଚାଲିଛି। ତାପରେ କିଛି ସମୟ ପରେ କ'ଣ ଲିଙ୍କ୍ ପଠେଇଲେ, ମୁଁ ତ ଜାଣିଲି। ମୋତେ କିଛି OTP ମାଗିନାହାନ୍ତି କିଛି। ସେ ଲିଙ୍କରେ ବୋଧେ ମୁଁ କ୍ଲିକ୍ କରିଛି କ'ଣ ମୁଁ ଜାଣିନି। ପଛେ ଜାଣିବାକୁ ପାଇଲି କି ଲିଙ୍କ୍ ଯୋଗୁଁ ଯାଇଛି। ମୋତେ ଲିଙ୍କ୍ ଆସିଥିଲା। କିଛି ସମୟ ପରେ ମୋତେ ମେଲ୍ ଆସିଲା, ମେସେଜ୍ ବି ଆସିନି, ମେଲ୍ ଆସିଲା କି ଆପଣ ମୋ ଆକାଉଣ୍ଟରୁ 40,000 ଡେବିଟ୍ ହେଇଛି। ତାପରେ ମୁଁ ଦେଖିଲି କିଛି ସମୟ ପରେ ଆଉ ଥରେ 14,000 ଡେବିଟ୍ ହେଲା, ଟୋଟାଲ୍ 54,000। ମୁଁ ବ୍ୟାଙ୍କକୁ ଫୋନ୍ କଲି, ସାର୍, ମୋ ଆକାଉଣ୍ଟ କ'ଣ ମାଛ? ସେ କହିଲେ ଠିକ୍ ଅଛି, ବ୍ୟାଙ୍କକୁ ଆସନ୍ତୁ। ମୁଁ ବ୍ୟାଙ୍କ ବାଲା, ବ୍ୟାଙ୍କର ଷ୍ଟାଫ୍ ଜଣେ କଥା ହେଉଥିଲେ ସେ ନମ୍ବରରେ, ଯେଉଁ ନମ୍ବରରେ ମୋର ପଇସା ଯାଇଛି, ସେ କଥା ହେଉଥିଲେ। ମୋତେ କହିଲେ କି ଆଉ ତୁମର ଏଇଟା ଫ୍ରଡ଼୍ କଲ୍ ନା କି କ'ଣ, ଲିଙ୍କରେ ତୁମେ କ୍ଲିକ୍ କରୁଛ, ତୁମେ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛ, ସେଥିପାଇଁ ତୁମର ବାୟୋଡାଟା ଲିକ୍ ହେଇଛି ବୋଧେ, ଆଉ ଆପଣ ପୋଲିସରେ କେସ୍ କରନ୍ତୁ। ସେ ଶୁଣୁନି କହିଲେ, ଆମେ କଥା ହେଲୁ। ମୁଁ ପୋଲିସ ପାଖକୁ ଗଲି, ପୋଲିସରେ।
ହେଲେ ଯେତେବେଳେ ଇଏ ହେଲା, ଆପଣ କଲ୍ କଲେ, କଲ୍ କରିବା ପରେ ପଇସା କେତେବେଳେ କଟିଲା? ଲିଙ୍କଟା ଯେତେବେଳେ ଆପଣ ଦେଖିଲେ ଲିଙ୍କଟାକୁ, ପଇସା କେତେବେଳେ କଟିଲା, କେତେ ଟଙ୍କା ଫାଷ୍ଟ କଟିଲା?
ସାର୍, ମୁଁ ତ ଯେତେବେଳେ ମୋତେ କଲ୍ ଆସିଲା, କଲ୍ ଆସିବାର କିଛି ସମୟ ପରେ ସେଇଟା ନେଟୱାର୍କ ନାହିଁ, ମୋର ମୋବାଇଲ ନେଟୱାର୍କ ରହିଲାନି। ମୁଁ ମେନ୍ ରୋଡ଼ ଉପରେ ଆସିଲି। ନେଟୱାର୍କ ଆସିଲା ବେଳକୁ ମୋର ସାର୍ 40,000 ସାଙ୍ଗେ ସାଙ୍ଗେ ମେଲ୍ ଆସିଲା, 40,000 ଡେବିଟ୍। 40,000 ଡେବିଟ୍ ପରେ ମୁଁ ଦେଖୁଛି ସାର୍, 40,000 ଡେବିଟ୍, ଫିର୍ 14,000 ଡେବିଟ୍ ଲେଖିଲା ମେଲ୍ ଏକା, ମେସେଜ୍ ଟୋଟାଲ୍ ଆସୁନି। ମୁଁ ସାଙ୍ଗେ ସାଙ୍ଗେ କଷ୍ଟମର ବ୍ୟାଙ୍କକୁ କଲ୍ କଲି, ସାର୍, ମୋ ଆକାଉଣ୍ଟରୁ 40,000 ଗୋଟେ, ଆଉ ଗୋଟେ 14,000 ମୋର ଆକାଉଣ୍ଟରୁ ପଇସା କଟିଲା, କ'ଣ ପାଇଁ କଟିଲା ବୋଲି ପଚାରିଲି। ସେ କହିଲେ ଠିକ୍ ଅଛି, ଆମେ ଦେଖୁଛୁ, ଆପଣ ବ୍ୟାଙ୍କକୁ ଆସନ୍ତୁ। କଥା ହେଉଥିଲେ ସେ ନମ୍ବରରେ, ସେ ନମ୍ବର ବି ଅଛି ମୋ ପାଖରେ। ଆଉ ସେ ନମ୍ବର ଟିକେ ଲାଗୁଥିଲା। ମୁଁ ସେଟା ରିକ୍ୱେଷ୍ଟ କଲି, ସାର୍, ଯଦି ନମ୍ବରଟା ଲାଗୁଛି ଆପଣ ଟ୍ରାକ୍ କରନ୍ତୁ। ତ ମୁଁ ବି ତାଙ୍କ କିଛି ଦେଲି, କହିଲି ଏ ନମ୍ବରଟା ଏୟାରଟେଲ୍ ମନିର, ତାର ସିଏ କେଉଁ ମୋବାଇଲ ଚଲାଉଛି ଆଉ ସିମ୍ କାର୍ଡ଼ କ'ଣ, ଲାଷ୍ଟ ରିଚାର୍ଜ କେତେ କରିଥିଲା, ସେତିକି ବି ସପୋର୍ଟ କଲି। ସେମାନେ କହିଲେ କି ପୋଲିସରେ କୁହନ୍ତୁ, ଆମେ କିଛି କରିପାରୁନୁ, ଆମେ ଏହାକୁ ସପୋର୍ଟ କରୁନୁ ଗୁଗଲ୍ ପେ, ଫୋନ୍ପେକୁ। ତ ପୋଲିସରେ କହିଲେ, ପୋଲିସ ବାଲା କହିଲେ ବ୍ୟାଙ୍କ ହିଁ ଦେବ, ବ୍ୟାଙ୍କ ବୁଝିବ, କାହିଁକି ଦେବନି? ପୋଲିସ ବାଲା କହିଲେ ତୁମେ ଆରବିଆଇକୁ ଯାଅ, ଆରବିଆଇରେ କମ୍ପ୍ଲେନ୍ କର। ସାର୍, ଆରବିଆଇରେ ବି ଦୁଇଥର ଗଲି, ଆରବିଆଇରେ କମ୍ପ୍ଲେନ୍ କଲି, ବ୍ୟାଙ୍କରେ ବି କମ୍ପ୍ଲେନ୍ କଲି, ଏସ୍ପିଙ୍କ ପାଖକୁ ଗଲି ବି କମ୍ପ୍ଲେନ୍ ଦେଇଛି, ତ କିଛି ବି ହେଲାନି। ତାର ମୋ ସରକାର ବି ଦୁଇଥର ଫୋନ୍ କଲି, ସେମାନେ ବି କହୁଛନ୍ତି ହଁ ସାର୍, ଆମେ ଦେଖୁଛୁ, କହିବୁ। ଏ ଟାଇପ୍ର କିଛି ରେସ୍ପନ୍ସ ନାହିଁ ଟୋଟାଲ୍।
କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ଟଙ୍କା କଟିଲା, କ'ଣ ଭାବୁଛନ୍ତି? ଏ ଯେଉଁ ଆପଣ ଯେଉଁ ଫୋନ୍ କରିଥିଲେ, ଯେଉଁ ମେକ୍ ମାଇ ଟ୍ରିପ୍ର ସାଇଟ୍ରେ ସେ ନମ୍ବର ଥିଲା ନା କ'ଣ?
ହଁ ସାର୍, ମେକ୍ ମାଇ ଟ୍ରିପ୍ ସେ ସାଇଟ୍ରେ ନମ୍ବର ଥିଲା। ମୁଁ ତ ସାର୍ କହୁଛି ଏମାନେ
ସେ ନମ୍ବରରୁ ହିଁ କଲ୍ ଆସିଥିଲା ନା ଅଲଗା?
ହଁ ସାର୍, ସେ ନମ୍ବର କଲା। ଏମାନେ ଆଙ୍କ ସାଇଟ୍ରେ ସେମାନେ କଲ୍ ନମ୍ବର ଦେଉଛନ୍ତି। ଏମାନେ କ'ଣ ଜାଣି ସବୁ ଜାଣିଥାଉଛନ୍ତି ଆଙ୍କେ। ମୁଁ ଭାବୁଛି କି ଆଙ୍କେ ସବୁ ଜାଣିକିରି ଏସବୁ ହେଉଛି।
କହିବା କି ମେକ୍ ମାଇ ଟ୍ରିପ୍ ଆଉ ଯୋଉ ଦଲାଲ, ଯୋଉ ଠକ ସଂସ୍ଥା ମିଶିକି?
ଆମେ ମିଶିକିରି ସାର୍ କରୁଛନ୍ତି। ସେମାନେ କେମିତି ଜାଣୁଛନ୍ତି? ଆଙ୍କ ସାଇଟ୍ରେ ସେମାନେ ନମ୍ବର ଦେଉଛନ୍ତି। ଆଙ୍କେ ମୁଁ ପଚାରିଲି, ମେକ୍ ମାଇ ଟ୍ରିପ୍ କହୁଛନ୍ତି କି ଆମେ ବି ଜାଣିନୁ ଏ ଟାଇପ୍ର ହେଉଛି ବୋଲି କହୁଛି। ତ କାହାକୁ ଆମେ କହିବୁ?
କ'ଣ କହିବେ, ଆପଣଙ୍କର କେତେ ଟଙ୍କା ସେ ସମୟ ଥିଲା?
ସାର୍, ମୋ ଆକାଉଣ୍ଟରେ ସାର୍ ସେତେବେଳେ 54,251 ଟଙ୍କା ଥିଲା ସାର୍। 54,000 ଟଙ୍କା ଖାଲି ହେଇଛି ଆଉ 251 ଟଙ୍କା ଥିଲା। ବହୁତ ଦୁଃଖିତ ମୁଁ ସାର୍। 3 ମାସ ହେଲା ମୁଁ ଦୌଡ଼ୁଛି ପୁରା ସବୁ ପୋଲିସ ଷ୍ଟେସନ ଗଲି, ଭୁବନେଶ୍ୱର ଗଲି, ଏସ୍ପି ପାଖକୁ ଦୁଇ ତିନି ଥର ଗଲିଣି, ଥାନା ବି ଗଲି, ଭୁବନେଶ୍ୱର ବି ଦୁଇ ତିନି ଥର ଗଲି, କୌଣସି କିଛି ହେଇପାରିଲାନି।
ଆପଣ ଯୋଉ ମେକ୍ ମାଇ ଟ୍ରିପ୍ରେ ଯୋଉ ଟ୍ରେନ୍ ଟିକଟ କରିଥିଲେ, ସେ ପଇସା ଫେରିଲା ନା ସେ ପଇସା ଫେରିନି?
ହଁ, ସେ ମେକ୍ ମାଇ ଟ୍ରିପ୍ ସାର୍, ସେ ପଇସା ବି ଦୁଇ ଏକ ମାସ, ମାସେ ଦେଢ଼ ମାସ ଲାଗିଲା ଫେରିବା ପାଇଁ। ବହୁତ ଥର ବି ଫୋନ୍ କରୁଛି ସେମାନଙ୍କୁ, 2ଟା ମାସ ପରେ ବି ପଇସା ସେଇଟା ଫେରିଲା। ପଇସା ଯେଉଁ କଟିଥିଲା ପଇସା ଫେରିଲା। ଏ ପଇସା କିଛି ପର୍ଯ୍ୟନ୍ତ ଟୋଟାଲି ମନା। ଏବେ ବି ଆରବିଆଇ ମୋତେ ସାର୍, ଆରବିଆଇ ମେଲ୍ ବି କଲା କି ଆମେ କିଛି କରିପାରିବୁନି, ପୋଲିସ ବାଲା ହିଁ ଯାହା କରିବେ ବୋଲି ଆରବିଆଇ କହୁଛି।
ଏବେ ସେ ଫୋନ୍ ନମ୍ବର ଲାଗୁଛି? ଏବେ ଯୋଉ ଫୋନ୍ ଆପଣ ଫୋନ୍ କରିଥିଲେ, ଫୋନ୍ ଲାଗୁଛି?
ହଁ ସାର୍, ସେ ଫୋନ୍ ଲାଗୁଛି। ସିଏ ବି ମୋତେ ଆଉ ଗୋଟେ ନମ୍ବରରେ ଫୋନ୍ କରିକିରି ମୋତେ ରିଟର୍ନ ଫୋନ୍ କରି ପଚାରୁଛି, मैं आरबीआई से बात बोल रहा हूँ, आपकी क्या मदद कर सकता हूँ? ସେ ଉଲ୍ଟା କହୁଛି ଅନ୍ୟ ନମ୍ବରରେ। ସେ ନମ୍ବର ବି ସାର୍ ମୁଁ ଟ୍ରାକ୍ କରିକିରି ମୁଁ ଗୋଟେ ମାମୁର ପୁଅ ଜଣେ ରହୁଛନ୍ତି, ତାକୁ କହିକିରି ସେ ଏୟାରଟେଲ୍ ମନିର ନମ୍ବର ବି ଦେଖିଲୁ ଆମେ, ସେ କେଉଁ ମୋବାଇଲ ଚଲାଉଛି, କେଉଁ ସିମ୍ ଚଲାଉଛି ସବୁ। ଏଇଟା ବି ମୁଁ କହିଲି, ଶୁଣିଲେ। ସେ ସାଇବର ପିଲା କହିବା, ସାଇବର ପିଲା ଆମ କାମ ଆମେ କରୁଛୁ, ଆପଣଙ୍କ କାମ ଆପଣ ଦେଖନ୍ତୁ ବୋଲି କହିଲେ।